ଅଜଗର ସାପ ଦେଖାଇ ଭିକ୍ଷା ମାଗୁଛନ୍ତି ଏହି ବ୍ୟକ୍ତି। ପରିବାର ବି ସାଙ୍ଗରେ ଅଛନ୍ତି। ଏହା ହିଁ ତାଙ୍କର ନିତିଦିନିଆ କାମ। ଖବର ପାଇ ବନ ବିଭାଗର ଜଣେ କର୍ମଚାରୀ ଏଠି ପହଞ୍ଚିଗଲେ। କହିଲେ, ତୋ ଆଧାର କାର୍ଡ ଦେଖା, ନହେଲେ ସାପ ନେଇଯିବି।
ଏମାନେ ସେ ଯେଉଁମାନେ ସାପ ଧରିକି ବୁଲୁଛନ୍ତି, ତାଙ୍କୁ ପଚାରିଲାଠୁ ସେମାନେ କହୁଛନ୍ତି ଯେ ଆମେ କିଣିକି ଆଣିଛୁ, କିନ୍ତୁ ଇଏ କାହାର କ୍ଷତି କରୁନି, ଆମେ କାନ୍ଧରେ ପକେଇକି ବୁଲୁଛୁ, ଭିକ୍ଷା କରୁଛୁ। ମୋ ପରିବାରକୁ ମୁଁ ଚଳାଉଛି ସେ ଭିକ୍ଷା ଇଏ। ନାଇଁ, ସେମାନେ କିଛି ତାଙ୍କର କାଗଜପତ୍ର ରଖିନାହାନ୍ତି, ଖାଲି ଆଧାର କାର୍ଡ଼ଟା ଧରିକି ବୁଲୁଛନ୍ତି। ସେ ସାପଟାକୁ ଉଦ୍ଧାର କରିକି ନେଇକି ଯିବୁ।
ବନ ବିଭାଗ କର୍ମଚାରୀଙ୍କ ଗୋଡ଼ ହାତ ଧରିଲେ ସାପୁଆ କେଳା ଓ ତାର ପତ୍ନୀ। ନେହୁରା ହେଇ କହିଲେ, ସାପ ନିଅନି। ପିଲାଟି ବି କାନ୍ଦି କାନ୍ଦି କହିଲା, ଆମ ସାପ ମରିଯିବ।
ସବୁବେଳେ
ମୋ ଜଡ଼ ପିଲାଟା ବାପା, ମୁଁ ସତ କଥା, ତିନିଟା ଝିଅ ମୋର।
ଶୁଣ, ନାଇଁ ନାଇଁ, ଭିକ ମାଗୁଛ, ଆମକୁ ଇଏ କରୁନ।
ରୁହ ରୁହ, ସାପ ପକା, ସାପ ପକା। ସାପ ପକା, ଶୁଣ।
ମୋ କଥା ଶୁଣ, ତୁମେ
କୋଉଠିକା ଲୋକ ପାଇଁ ଲାଇସେନ୍ସ ଦେଖାଅ। ସାପ ଧରୁଛ।
ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଳି ଅଞ୍ଚଳରେ। ହେଲେ ନେହୁରା ପରେ ବି ବନ କର୍ମଚାରୀ କିଛି ଶୁଣିଲେନି। ସାପ ଧରିବାକୁ ତାଙ୍କ ଅଫିସ ସହ ଯୋଗାଯୋଗ କଲେ। ବନ କର୍ମଚାରୀମାନେ ଆସିବା ବେଳକୁ କୌଶଳକ୍ରମେ ଘଟଣାସ୍ଥଳରୁ ସାପ ନେଇ ଖସି ଚାଲିଗଲା ସାପୁଆ କେଳା। ଖୋଜି ଖୋଜି ପାଉନାହାନ୍ତି ବନ କର୍ମଚାରୀ। ଏହି ପରିବାରର ପତା ମିଳୁନି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।